ଆପଣ ବିଶ୍ୱାସ କରିପାରିବେ, ଇଏ ହେଉଛି ମାତ୍ର 1 ଟଙ୍କା। ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ଆଉ ଗୋଟେ ଭ୍ଲଗ୍ରେ ସ୍ୱାଗତ କରୁଛି। ଆଜି ଆଉ ଗୋଟେ ବଢ଼ିଆ ଗୋଟେ ଶସ୍ତା ସୁନ୍ଦର ଜାଗାକୁ ପଳେଇ ଆସେ। ଆପଣମାନେ ଟଙ୍କିଖିଆ ବରା, ଟଙ୍କିଖିଆ ଆଳୁଚପ୍, ଟଙ୍କିଖିଆ କଟଲେଟ୍ ଖାଇବେ, ସେ ପୁଣି ରାଜଧାନୀ ଭିତରେ, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଭିତରେ। ଚାଲନ୍ତୁ, ଏ ଜାଗାରେ କୋଭଳିଆ ମିଳୁଛି ତାକୁ ଆଜି ଏକ୍ସପ୍ଲୋର କରିବା। ତ ଏଇଟା ହେଉଛି ପୃଷ୍ଟି ଭାଇଙ୍କର ଟଙ୍କିଖିଆ ବରା ଆଉ ଆଳୁଚପ୍ ଆଉ କଟଲେଟ୍, ପିଆଜି ଏସବୁର ଷ୍ଟଲ୍ ଦେଖିପାରୁଥିବେ। ମୁଖ୍ୟ କଥା ହେଉଛି ଗୋଟେ ଜିନିଷ ଏଠି ଦେଖିବେ, ପୃଷ୍ଟି ଭାଇନାଙ୍କର କୌଣସି ରାଗ ନାହିଁ, ସମସ୍ତଙ୍କୁ ସୁହାଇଲା ଭଳିଆ, ଛୋଟ ପିଲାଠୁ ବଡ଼ମାନେ ସମସ୍ତେ ଖାଇପାରିବେ, କୌଣସି ରାଗ ନାହିଁ। ଯାହାକୁ ରାଗ ଦରକାର ସିଏ ଏଠି ଏକ୍ସଟ୍ରା ମାନେ ସ୍ପାଇସି ଚଟଣି ଅଛି। ଇଏ ହେଉଛି ପୁଦିନା, ତା ସହିତ ଖଟା ପାଣି, ଟମାଟୋ ସସ୍, ଚାଟ୍ ମସଲା, ଲୁଣ ଏସବୁ ଅଛି। ଆପଣମାନେ ଯାହାକୁ ଦରକାର ରାଗ, ସିଏ ଏକ୍ସଟ୍ରା ରାଗ ନେବ। ସବୁଠୁ ବଢ଼ିଆ କଥା ହେଉଛି ରାଗର କୌଣସି ପ୍ରଭାବ ନାହିଁ। ଟଙ୍କିଖିଆ ଯୁଗ ତ ଆଜିକାଲି ବହୁତ କମ୍ ମିଳେ, କିନ୍ତୁ ଟଙ୍କାଟାରେ ଆପଣମାନଙ୍କୁ ଯାହା ଯାହା ମିଳିବ ଆଶ୍ଚର୍ଯ୍ୟ ହେଇଯିବେ, ଦେଖିଲେ ଜାଣିପାରିବେ। ଛୋଟିଆ ଷ୍ଟଲ୍ଟେ। ତ ଦେଖିପାରୁଥିବେ ବରା କୋଉ ଭଳିଆ ତିଆରି ହେଉଛି।
ଲୋକ ସବୁ ମିହିର ପଡ଼ା ଘର ଭିତରେ ସବୁ।
ଦେଖନ୍ତୁ, ଇଏ ହେଉଛି ଭେଜ୍ କଟଲେଟ୍ କିମ୍ବା ଭେଜ୍ ପକୋଡ଼ା କହିପାରିବା। ଇଏ ବର୍ତ୍ତମାନ ତିଆରି ଚାଲିଛି। ତ ତୁମର କେତେଟା ଆସୁଛି ଗୋଟେ ପ୍ଲେଟ୍ରେ? 15 ପିସ୍ ରହୁଛି, ତାପରେ ଗୁଗୁନି। ତ ଟୋଟାଲ୍ ପ୍ଲେଟ୍ଟା କେତେ ଟଙ୍କା ହେଉଛି ଆପଣଙ୍କର? 20 ଟଙ୍କା। ମାନେ ଗୁଗୁନି 5 ଟଙ୍କା, ଆଉ ସବୁ 15 ପିସ୍ ଦେଉଛନ୍ତି। ଏ ଆଳୁ କଷା ହେଉଛି 10 ଟଙ୍କା ପ୍ଲେଟ୍ଟା। ଏଠି ଦୁଇ ପ୍ରକାର ପ୍ଲେଟ୍ ମିଳିବ ଆପଣଙ୍କୁ। ଯଦି ନର୍ମାଲି ଗୁଗୁନି ସହିତ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଭଳିଆ 15 ପିସ୍ ବରା ଯାହା କିଛି ନେବେ, ଗୁଗୁନି ମିଳିବ, ସେଇଟା ହେଉଛି 20 ଟଙ୍କା। ତା ସହିତ ଯଦି ଆଳୁ କଷା ସହିତ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ସେମ୍ 20 ଟଙ୍କା ଆସିବ, କିନ୍ତୁ ସେଥିରେ ଆପଣଙ୍କୁ 10 ପିସ୍ ଆସିବ ଏସବୁ, ଆଉ ଆଳୁ କଷାଟା ଏକ୍ସଟ୍ରା ଆସିବ। ସେଇଟା ଟୋଟାଲ୍ 20 ଟଙ୍କା ଆପଣଙ୍କୁ ପ୍ଲେଟ୍ଟା ଆସିବ। ତ ଇଏ ହେଇଗଲା ଗୁଗୁନି, ଗରମା ଗରମ ଗୁଗୁନି ଖାଇବେ ଆପଣ। ତ ଏଗୁଡ଼ା ଟଙ୍କାଟେ, ଆପଣ ବିଶ୍ୱାସ କରିପାରିବେ?
ବହୁତ ଫେମସ୍, ବହୁତ ଫେମସ୍। ଖାଆନ୍ତୁ, ଘରକୁ ନେଇକି ଯାଆନ୍ତୁ, ଅନ୍ୟମାନଙ୍କୁ ଡାକିକିରି ଖୁଆନ୍ତୁ, ତା ବାଦ ଯାଇ ଜାଣିବେ ଯେ ଏଇଟା କ'ଣ ଜିନିଷ। ସ୍ୱାଦ ଏକଦମ ପୁରା ଜିନିଷ ତାର।
ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ବରା ଖାଇବା। ବରା ଗୋଟେ ପ୍ଲେଟ୍ରେ ଆସିଯାଉଛି। ମିନିମମ୍ ସେ 15ଟା ଦିଅନ୍ତି। 15ଟା ବରା ଗୁଗୁନି ମିଶିକିରି ଆପଣଙ୍କୁ 20 ଟଙ୍କା ଆସିବ। ତାପରେ ଦିଆହେଲା ଗୁଗୁନି, ଗରମା ଗରମ ଗୁଗୁନି ଏଭଳି ଆସିବ। ତାପରେ ଆଉ ଟିକେ ପଡ଼ିଲା ପିଆଜ। ଆପଣ ଯଦି ଚାହୁଁଛନ୍ତି ଏକ୍ସଟ୍ରା ରାଗ ଦରକାର ଯାହା କିଛି, ତାହେଲେ ଏଠି ଅଛି, ଦେଖିପାରୁଥିବେ, ଏଭଳିଆ ଆପଣ ନେଇପାରିବେ ରାଗ, ଖଟା, ତାପରେ ଏଇଟା ଲୁଣ, ଚାଟ୍ ମସଲା ଏଭଳିଆ ନେଇପାରିବେ। ତ ଏବେ ପୃଷ୍ଟି ଭାଇଙ୍କର ସ୍ପେଶାଲ ଫେମସ୍ ଟଙ୍କିକିଆ ବରା ଖାଇବା। କ୍ରିସ୍ପିନେସ୍ ଦେଖିବା କୋଉ ଭଳିଆ ହେଇଛି। ବଢ଼ିଆ କ୍ରିସ୍ପି। ପାଟିରେ ପକାଇଲା ପରେ ଆପଣ ଜାଣିପାରିବେ କ୍ରିସ୍ପି। ପିଆଜ ପଡ଼ିକିରି, ସେ କଞ୍ଚା ପିଆଜ ଟିକେ ପକାଇ ଦିଅନ୍ତୁ, ସେଇଟାକୁ ଆଉ ଟିକେ ତାର କିଛି ଅଲଗା ହିଁ ଏରୋମା। ଆପଣ ଖଟା ଦରକାର, ଏଭଳିଆ ଖଟା ଟିକେ ନେବେ, ଖଟା ଟିକେ ପକାଇବେ, ଏଭଳିଆ ଖାଇବେ। ଗୁଗୁନି ରାଗ ନାହିଁ, ତ ପିଆଜ ଏସବୁ ପକାଇଲା ପରେ ଖଟା ପାଣି ଟିକେ ପକାଇବେ, ଜବରଦସ୍ତ। ଯେଉଁମାନେ ଇଭିନିଂ ସ୍ନାକ୍ସ ଖାଇବା ପାଇଁ ଚାହୁଁଛନ୍ତି, ଏଠି ଆସି ଏଭଳିଆ ଖାଇବେ। ଗୋଟେ ଚାମଚର ଗୋଟେ ବରା। ଆଉ ମୁଖ୍ୟ କଥା ହେଉଛି ଆପଣଙ୍କୁ ଯେଉଁ କ୍ରିସ୍ପି ଲାଗିବ ନା, ଗୁଗୁନି ଗରମ ଗୁଗୁନି ଥିବ, ତାପରେ ପିଆଜଟା ପଡ଼ିଲା ପରେ କ୍ରିସ୍ପି ଆଉ କ୍ରଞ୍ଚି ଆପଣଙ୍କୁ ପାଟିରେ ଲାଗିବ। ଏବେ ଆଳୁ କଷାଟା ଟ୍ରାଏ କରିବା। ପିଆଜ ପଡ଼ି ଦିଆହେଲା, ଅସମ। ମାନେ ଆପଣଙ୍କୁ ରାଗ ନାହିଁ, କିଛି ନାହିଁ, ପୁରା ବାଲାନ୍ସ ଟେଷ୍ଟ ଅଛି। ମାନେ ଘରେ ଖାଇଲା ଭଳିଆ ଲାଗିବ ଆଳୁ କଷାଟା। ସେ ଯେମିତି ପୁରା ମସଲା ମସଲି ହେଇକି ଥାଏ, ସେଭଳିଆ ନାହିଁ। ଆଉ ଗୋଟେ ବଢ଼ିଆ ଡେଷ୍ଟିନେସନ୍, ଆସନ୍ତୁ, ଟଙ୍କିଖିଆ ବରା, ଆଳୁଚପ, ପିଆଜିର ମଜା ନିଅନ୍ତୁ। ବ୍ଲଗ୍ଟା ଯଦି ଭଲ ଲାଗିଲା, ନିଶ୍ଚିତ ଭାବରେ ନିଜ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରନ୍ତୁ। ଲୋକେସନ୍ ମୁଁ ଲିଙ୍କ୍ ଦେଇଦେବି, ଡେଫିନେଟଲି ଭିଜିଟ୍ କରନ୍ତୁ। ସେତେବେଳେ ପର୍ଯ୍ୟନ୍ତ ମୋ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ପ୍ରେସ୍ କରିବେ। Till then take care. ଏଭଳିଆ ଖାଦ୍ୟର ମଜା ନିଅନ୍ତୁ। ଇଏ ଦେଖନ୍ତୁ, ଇଏ ହେଉଛି ଅମ୍ବର ସୋରୁମ୍। ତା ସାଇଡ଼୍ରେ ଯାହାକି ଅଛି ଶ୍ରୀ timber, near Chandrasekharpur petrol pump, ତା ପଛପଟ ରୋଡ଼ରେ ଦେଖିବେ, ଇଏ ହେଉଛି ସାଇ ଆଶିଷ ଟିଫିନ୍ ଷ୍ଟଲ୍, ଯାହାକି ପୃଷ୍ଟି ଭାଇନାଙ୍କର ଟଙ୍କିଖିଆ ଆଳୁଚପ୍ ଆଉ ବରାର ଗୋଟେ ସପ୍।